କରଞ୍ଜିଆ ବନବିଭାଗ ପକ୍ଷରୁ କରଞ୍ଜିଆଠାରେ ପ୍ରଥମ ଥର ପାଇଁ ଆରମ୍ଭ ହୋଇଯାଇଛି ପଞ୍ଚ ଦିବସୀୟ ହର୍ବାଲ ମେଳା। ବନଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ ଶିଖା ନାୟକଙ୍କ ଆୟୋଜନ ଏବଂ ରାଜ୍ୟ ଔଷଧୀୟ ବୃକ୍ଷ ସଂସ୍ଥା କଳିଙ୍ଗ ହର୍ବାଲ ସହଯୋଗରେ ଏହି ପଞ୍ଚ ଦିବସୀୟ ହର୍ବାଲ ମେଳା ଆରମ୍ଭ ହୋଇଥିବା ବେଳେ ଜଙ୍ଗଲ ଓ ପରିବେଶ, ଜଳବାୟୁ ପରିବର୍ତ୍ତନ ଏବଂ ଶ୍ରମ ରାଜ୍ୟ କର୍ମଚାରୀ ବୀମା ମନ୍ତ୍ରୀ ଇଞ୍ଜିନିୟର ଗଣେଶରାମ ସିଂ ଖୁଣ୍ଟିଆ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହି ମେଳାକୁ କରିଥିଲେ ଶୁଭ ଉଦ୍ଘାଟନ। ସେହିଭଳି କରଞ୍ଜିଆ ବିଧାୟକ ଶ୍ରୀଯୁକ୍ତ ପଦ୍ମଚରଣ ହାଇବୁରୁ, RCCF doctor Prakash Chand Gogiganani, ଉତ୍ତର ଶିମିଳିପାଳ ଡେପୁଟି ଡାଇରେକ୍ଟର ଶ୍ରୀ ସାଇକିରଣ DNA ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ବିଭିନ୍ନ ଗ୍ରାମ୍ୟ ଜଙ୍ଗଲ କମିଟିକୁ ଏହି କାର୍ଯ୍ୟକ୍ରମରେ କରାଯାଇଥିଲା ସମ୍ବର୍ଦ୍ଧିତ। ଏହି ହର୍ବାଲ ମେଳାରେ ରାଜ୍ୟ ତଥା ରାଜ୍ୟ ବାହାରର ପ୍ରାୟ 50 ଜଣ ପ୍ରସିଦ୍ଧ ବୈଦ୍ୟ ଏବଂ ଆୟୁର୍ବେଦିକ ଔଷଧୀୟ ପ୍ରତିଷ୍ଠାନ ଯୋଗ ଦେଇଥିବା ଦେଖିବାକୁ ମିଳିଥିବା ବେଳେ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ, ମିଲେଟ୍ ମିଶନ, ଓଡ଼ିଶା ବନ ଉନ୍ନୟନ ନିଗମ ପକ୍ଷରୁ ବିଭିନ୍ନ ଷ୍ଟଲ ମାନ ବସାଯାଇଥିଲା। ସବୁଠୁ ବଡ଼ କଥା ହେଲା, ଏହି ମେଳାରେ ବିଶିଷ୍ଟ ବୈଦ୍ୟ ତଥା ଆୟୁର୍ବେଦିକ ଡାକ୍ତରମାନଙ୍କ ଦ୍ୱାରା ନିଃଶୁଳ୍କ ରୋଗୀ ସେବା ଯୋଗାଇ ଦେବାର ବ୍ୟବସ୍ଥା ରହିଥିବା ବେଳେ ପ୍ରତ୍ୟେକ ଦିନ ସକାଳ 10 ଘଟିକାଠାରୁ ରାତ୍ର 9 ଘଟିକା ପର୍ଯ୍ୟନ୍ତ ଏହି ରୋଗୀ ସେବା ଯୋଗାଇ ଦେବା ପାଇଁ ବ୍ୟବସ୍ଥା ରହିଛି। ସେହିଭଳି ଏହି ମେଳାରେ ଜନସାଧାରଣଙ୍କ ମନୋରଞ୍ଜନ ନିମନ୍ତେ ପ୍ରତ୍ୟେକ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ବୋଲି କାର୍ଯ୍ୟକ୍ରମ ରହିଥିବା ବେଳେ ଏହି ମେଳାରେ ବିଭିନ୍ନ ଆୟୁର୍ବେଦିକ ଔଷଧ, ସୁଗନ୍ଧିତ ବୃକ୍ଷ, ହର୍ବାଲ ଔଷଧର ପ୍ରଦର୍ଶନୀ ଏବଂ ବିକ୍ରି ଉଦ୍ଦେଶ୍ୟରେ ସୁଲଭ ମୂଲ୍ୟରେ ଯୋଗାଇ ଦିଆଯିବ ବୋଲି କାର୍ଯ୍ୟକ୍ରମ ରହିଛି।
ସଂସ୍କୃତି ବିଭାଗ ଏବେ ବିଭିନ୍ନ ପ୍ରକାର ଏଇଭଳିଆ ଲୁକାୟିତ ହେଉଥିବା ଜିନିଷକୁ ପୁନର୍ଜୀବିତ କରିବ, ରିନୋଭେସନ କରିବ। ଓଡ଼ିଶାରେ ବିଭିନ୍ନ ଜାଗାରେ ସବୁ କାର୍ଯ୍ୟକ୍ରମ ହେଉଛି। ଆମର ଚେରମୂଳି କିମ୍ବା ହର୍ବାଲ ମେଳା ସବୁ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲା ମୟୂରଭଞ୍ଜ, କେଉଁଝର, ବଲାଙ୍ଗୀର ଏବଂ ଆପଣଙ୍କର ଦକ୍ଷିଣ ଓଡ଼ିଶାରେ ବି ହେବାର ଅଛି, କୋରାପୁଟ ନହେଲେ ଗଞ୍ଜାମରେ ହେବାର ଅଛି। ଯେଉଁ ଆମର ବିଭିନ୍ନ ପ୍ରକାର ସବୁ ପ୍ରଜାତି ସ୍ପେସିସ୍ ସବୁ ଅଛି, ପାଖାପାଖି 3000 ଅଧିକା ସବୁ ଔଷଧୀୟ ବୃକ୍ଷ ସବୁ ଅଛି, ଧୀରେ ଧୀରେ ନଷ୍ଟ ହେଉଛି। ସେଥିପାଇଁ ଆମେ ସାଧାରଣ ଲୋକ ଯେଉଁମାନେ ପୁନର୍ଜୀବିତ କରୁଛନ୍ତି, ଯେଉଁମାନେ ସେଇ ଚେରମୂଳି ଉପରେ ଲୋକଙ୍କର ମାନବ ସମ୍ବଳରେ ଲଗାଉଛନ୍ତି, ଲୋକମାନଙ୍କୁ ଚିକିତ୍ସିତ କରୁଛନ୍ତି, ସେମାନେ ବି ଗୋଟେ ଉତ୍ସାହିତ ହେବେ, ଏନକରେଜ ହେବେ। ସେଥିପାଇଁ ଆମର ବିଭାଗ ଷ୍ଟେଟ୍ ଆମର ମେଡ଼ିସିନାଲ ପ୍ଲାଣ୍ଟ ବିଭାଗ ବୋର୍ଡ଼ ଯେଉଁ ଅଛି, ସେଥିରେ ବିଭିନ୍ନ ପ୍ରକାର ପ୍ରହସନ ରାଶି ମଧ୍ୟ ଦେଉଛି, ବିଭିନ୍ନ ପ୍ରକାର ଅର୍ଥରାଶି ଟଙ୍କା ମଧ୍ୟ ପ୍ରଦାନ କରୁଛି ଯେଉଁମାନେ ମେଡ଼ିସିନାଲ ପ୍ଲାଣ୍ଟ କରିବେ। ଏବଂ ଆମର ବି ବିଭିନ୍ନ ଅଞ୍ଚଳରେ, ଆମର ସମ୍ବଲପୁର ହଉ, ଆମର ଶିମିଳିପାଳ ପାଦଦେଶରେ ହଉ, ଆମର ମେଡ଼ିସିନ ପ୍ଲାଣ୍ଟ ହେବାର ଅଛି, ଯୋଜନା ରଖାହେଇଛି। ଆଗାମୀ ଭବିଷ୍ୟତରେ ଆମର ଯେମିତି ମାନେ ଆମର ପାତ୍ରପଡ଼ାରେ ଯେଉଁ ଅଛି ଆମର RTRC centre, ସେଥିରେ ବି ଆମ ମେଡ଼ିସିନ ପ୍ଲାଣ୍ଟ ଅଛି। ଏବଂ ସେଟାକୁ ଆମେ ପ୍ରତ୍ୟେକ ଜିଲ୍ଲାକୁ, ଯେଉଁ ଯେଉଁ ଜିଲ୍ଲା ଅଧିକା ଜଙ୍ଗଲ ଅଛି ସେ ଜାଗାକୁ ନେବା ବୋଲିକି ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। 25-26ରୁ ଆମର ବି ମୟୂରଭଞ୍ଜରେ ହେବାର ଅଛି, କେଉଁ ଜାଗାରେ ହେବ ସେଟା ପରବର୍ତ୍ତୀ ସମୟରେ ଡିସାଇଡ୍ କରାହେବ। ଏଭଳିଆ ଆମେ ସବୁ କାର୍ଯ୍ୟକ୍ରମ କରୁଛେ, ଯେଉଁଟାକି ସୁଶ୍ରୀ ବିଭାଗ ଆମେ କେମିତି ବଞ୍ଚିତ କରି ରଖିବା, ତାକୁ ସଂରକ୍ଷଣ କରିବା, ଅଭିବୃଦ୍ଧି କରିବା ଦିଗରେ ଆମର ବିଭାଗ ନିରନ୍ତର ଭାବରେ ପ୍ରୟାସ।
କରଞ୍ଜିଆର ବ୍ଲକ ପ୍ରତିନିଧି ଦିନେଶ କୁମାରଙ୍କ ରିପୋର୍ଟ, ସୂଚନା ମିଡିଆ।